ପଶ୍ଚିମ ଓଡ଼ିଶାରେ ବନ୍ୟା ବିତ୍ପାତ। ବଲାଙ୍ଗୀର ଓ କଳାହାଣ୍ଡି ବନ୍ୟା ବିପନ୍ନଙ୍କ ଲାଗି ରିଲିଫ୍ ପଠାଇଲା ରେଡ୍କ୍ରସ୍। ବୁଧବାର 2 ଟ୍ରକ୍ ରିଲିଫ୍ ସାମଗ୍ରୀ ପଠାଯାଇଛି। ଆବଶ୍ୟକ ପଡ଼ିଲେ ଆହୁରି ପଠାଯିବ ବୋଲି ରେଡ୍କ୍ରସ୍ ସୋସାଇଟି ପକ୍ଷରୁ କୁହାଯାଇଛି।
ପଶ୍ଚିମ ଓଡ଼ିଶାରେ ତାଣ୍ଡବ ରଚିଛି ବର୍ଷା। ଜଳମଗ୍ନ ହୋଇଛି ଅନେକ ଅଞ୍ଚଳ। କିନ୍ତୁ ବଲାଙ୍ଗୀର ଓ କଳାହାଣ୍ଡି ବିଶେଷ ଭାବେ ପ୍ରଭାବିତ ହୋଇଛି। ବନ୍ୟା ବିପନ୍ନଙ୍କ ପାଇଁ ରିଲିଫ୍ ପଠାଇଲା ରେଡ୍କ୍ରସ୍। ଦୁଇଟି ଟ୍ରକ୍ରେ 5000 ରିଲିଫ୍ ପ୍ୟାକେଟ୍ ପଠାଯାଇଛି। ଗୋଟିଏ ଗୋଟିଏ ପ୍ୟାକେଟ୍ରେ ରହିଛି ଚୁଡ଼ା, ଗୁଡ଼, ବିସ୍କୁଟ, ମ୍ୟାଗି, ପାଣି ବୋତଲ, ମହମବତୀ ଓ ଡିଆସିଲି। ପାଖାପାଖି 100ରୁ ଅଧିକ ସଦସ୍ୟ ରିଲିଫ୍ ପ୍ୟାକେଟ୍ ପ୍ରସ୍ତୁତ କରୁଛନ୍ତି। ଏହାଛଡ଼ା ତାର୍ପଲିନ୍ ଓ ମଶାରୀ ବି ବନ୍ୟା ବିପନ୍ନଙ୍କ ପାଇଁ ପଠାଇଛି ରେଡ୍କ୍ରସ୍। ଆବଶ୍ୟକ ପଡ଼ିଲେ ଏୟାରଡ୍ରପ୍ ବି କରାଯିବ। ଆଗକୁ ଆକ୍ସା ଲାଇଟ୍, କିରୋସିନ୍, ଷ୍ଟୋଭ୍ ଓ କଂସା ବାସନ ବି ପଠାଯିବ।
ସାର୍କ ଭଲେଣ୍ଟିୟର ମାନେ ଟ୍ରେନିଂ ଦିଆହେଇଛି, ଯେଉଁମାନେ ସବୁ ଆମର ତିତଲି ଫନି ବେଳେ ପୁରା ଏକ୍ସପର୍ଟ ହେଇ ରହିଛନ୍ତି। ବିଭିନ୍ନ ରକମ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଫାର୍ଷ୍ଟ ଏଡ୍ କେମିତି ରେସ୍କ୍ୟୁ କରିବେ, ତାଙ୍କୁ ଟ୍ରେନିଂ ଦିଆହେଇଛି। ସେମାନେ ଯିବେ ସମସ୍ତେ ଏବଂ ଗୋଟେ କ୍ୟାମ୍ପ ଚାଲିଛି। କ୍ୟାମ୍ପରେ ମୁଁ ଥିଲି, ଜଏଣ୍ଟ ସେକ୍ରେଟାରୀ ସାର୍ ଏଠି ଥିଲେ। ତେଣୁ କାଲିରୁ କାମ ଲାଗିଛି।
କେବଳ ରିଲିଫ୍ ନୁହେଁ, ରେଡ୍କ୍ରସ୍ ସ୍ୱେଚ୍ଛାକୃତ ସେବକମାନେ କଳାହାଣ୍ଡି ଓ ବଲାଙ୍ଗୀରରେ ଲୋକମାନଙ୍କୁ ଫାଷ୍ଟଏଡ୍ ବି ଯୋଗାଇ ଦେବେ। ତିତଲି ଓ ଫନି ବେଳେ ହଜାର ହଜାର ଲୋକଙ୍କୁ ସହାୟତା କରିବାରେ ଏମାନଙ୍କର ଏକ୍ସପିରିଏନ୍ସ ଅଛି। ତେବେ ଏହି ଦୁଇ ଜିଲ୍ଲାକୁ ଛାଡ଼ିଦେଲେ ଯେଉଁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ଦେଖାଦେଇଛି, ସେଠାକୁ ବି ରେଡ୍କ୍ରସ୍ ରିଲିଫ୍ ପଠାଇବାକୁ ପ୍ରସ୍ତୁତ ବୋଲି ରେଡ୍କ୍ରସ୍ ପକ୍ଷରୁ କୁହାଯାଇଛି।
ଭଲ୍ୟୁଣ୍ଟର୍ସ ମାନଙ୍କୁ ଆମେ ରେଡ଼ି କଲୁ। ଆମର ଗୋଟେ ଚାଲିଥିଲା ଟ୍ରେନିଂ କ୍ୟାମ୍ପ ଗୋଟେ ଆମର ନୀଳାଚଳ ପଲିଟେକ୍ନିକ୍ରେ। ତେଣୁ 350 ଆରାଉଣ୍ଡ ଭଲ୍ୟୁଣ୍ଟର୍ସ ଥିଲେ। ଆମେ ତାଙ୍କୁ ନେଇକି ଆମେ ଓଭରନାଇଟ୍ ପ୍ୟାକିଂ ଆମେ ଆରମ୍ଭ କରିଛୁ। ବର୍ତ୍ତମାନ ମଧ୍ୟ ପ୍ୟାକିଂ ଚାଲିଛି। ତେଣୁ ଫୁଡ଼୍ ଆଇଟମ୍ ଭିତରେ ଆମେ ତ ଡ୍ରାଏ ଫ୍ରୁଟ୍ ସ୍ପେଶାଲି ଦେଉଛୁ।
ରିଲିଫ୍ ଟ୍ରକ୍ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ରିଲିଫ୍ ସାମଗ୍ରୀ ବନ୍ୟା ବିପନ୍ନଙ୍କୁ ବଣ୍ଟାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।